Hello everyone, welcome to my channel Shining Girl Namita. ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଭ୍ଲଗ୍ ବନାଉଛି, ଆଫ୍ଟର 3 ଇୟର୍ ଲଙ୍ଗ୍ ଭିଡ଼ିଓ ବନାଉ, ସେ ବି ପୁଣି ଟ୍ରାଭେଲ୍ ଭ୍ଲଗ୍। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ବନାରସ। ବନାରସ ଆମର ରାତି 4ଟା ବେଳେ ଟ୍ରେନ୍ ଥିଲା। ଅଲରେଡ଼ି ଆମେ ପହଞ୍ଚିଛୁ ଷ୍ଟେସନରେ। ଏଠି ମୋ ପୁଅ କହୁଛି କି ସିଏ ବହୁତ ସୁନ୍ଦର ଭାବେ ଇଣ୍ଟ୍ରୋଡକ୍ସନ୍ ଦେବା ଜାଣିଛି। ତ ବହୁତ ରାତିରେ ଆମେ ଜଲ୍ଦି ଜଲ୍ଦି ବାହାରିକି ଆସିଲୁ, କାହିଁକିନା ଲେଟ୍ ହେଇଯିବ। ଟ୍ରେନ୍କୁ ଜମା ବି ନେଗ୍ଲେକ୍ଟ କରିବା କଥା ନାହିଁ। ଟ୍ରେନ୍ ଆସିବା ଘଣ୍ଟାଟେ ଅଧଘଣ୍ଟା ପୂର୍ବରୁ ତ ଆସିକି ୱେଟ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସମସ୍ତେ ଏଇଠି ମୋ ବାପା, ବୋଉ, ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ ଯାଉଛି। ଆମେ ପାଞ୍ଚ ଜଣ ଯାଉଛୁ, ଟ୍ରାଭେଲ୍ କରୁଛୁ ଫାର୍ଷ୍ଟ ଟାଇମ୍ ପାଇଁ ସାଥିରେ ସମସ୍ତେ। କୁଆଡ଼େ ବି ଯାଇନୁ ସାଙ୍ଗରେ। ତ ବହୁତ ହି ଖୁସି ଅଛି ମୁଁ ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି।
ମାନେ ଆମେ ଦୁଇ ଜଣ
ପିଉନି, ବାପା ବୋଉ ଟିକେ ଚାହା ପିଇଦେଲେ, କାହିଁକିନା ପୁଣି ଯାଇକି କେଉଁଠି ଭଲ ଚା ମିଳିବ ଟ୍ରେନ୍ରେ ତ ଯେମିତି ଜାଣିଛି। ଏବେ ଟାଇମ୍ ହେଇଛି 3ଟା 56। ଆମର 4ଟା 15 ପାଖାପାଖି ଟ୍ରେନ୍ ଥିଲା, ତ ସେଥିପାଇଁ ଆମେ ଜଲ୍ଦି ଆସିକି ପହଞ୍ଚିଗଲୁ। ଲେଟ୍ ଏତେ ରାତିରେ, ରାତି ସାରା ମୋତେ ତ ନିଦ ନାହିଁ ଯିବା ପାଇଁ। ତ ରାତିରେ ସାରା ତ ମୁଁ ଟିକେ ପ୍ୟାକିଂ ଫ୍ୟାକିଂ କରୁଥିଲି, ଆହୁରି ଖାଇବା ପାଇବା, ଏତେ ଦୂର ଯିବି ନିହାତି, ଛୁଆ ଅଛି ତ ଟ୍ରାଭେଲ୍ ପାଇଁ ତ ବହୁତ କିଛି ସାମାନ ରଖିବା ପାଇଁ ପଡ଼ିବ। ତାପରେ ଏଠି ରାତିରେ ସେଠି ବସି ଯାଇଥିଲୁ। ତାପରେ ଆଉ ଭିଡ଼ିଓ କିଛି ବନେଇ ନଥିଲି। ତାପରେ ସକାଳେ ଆମେ ପହଞ୍ଚିଲୁ। କେଉଁଠି ପହଞ୍ଚିଲୁ ମାନେ କାହିଁକିନା ଓଡ଼ିଶା ଭିତରେ ଭିତରେ ଦେଇ ଯାଉଥିଲା ତ।
ହ୍ୟାଲୋ ଫ୍ରେଣ୍ଡସ୍, I Visakhapatnam. Visakhapatnam ପାରିକି ସାରିଲିଣି କେତେବେଳେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ, ମିନି କହିଦେ।
ସେ ଏଠି ବସି ଗୀତ ଗାଉଛି, ତାର ରାଇମ୍ସ ବୋଲୁଛି। ବହୁତ ବୋର୍ ହେଉଛି, ସେଥିପାଇଁ ତା ରାଇମ୍ସ ଶୁଣିକି ଟାଇମ୍ ପାସ୍ କରିବା ଲାଗିଛୁ ଏଠି ଆମେ।
କିଛି ଗୋଟେ ଥିବ ଗାଇ ଦଉତା ତ ଭଲସେ ପୁରା କ୍ଲିୟର କରି ଗାଉଛୁ। ଆଉ ଥରେ, ଆଉ ଥରେ, ଆଉ ଥରେ ଗାନା।
1, 2, 3, 2, 3, 4, 5, 6, 7, 8, 9, 10, 9, 0, 5.
ଆଉ ଆଉ ଆଉ।
ଫାଇନାଲି ଆମେ ଆସି ବନାରସରେ ପହଞ୍ଚି ଯାଇଥିଲୁ। ଆଉ ଏତେ ଟାୟାର୍ଡ଼ ଥିଲୁ ଯେ ଆଉ ଭ୍ଲଗ୍ କରିବା ପାଇଁ ଇଚ୍ଛା ନଥିଲା। ହୋଟେଲ ଫୋଟେଲ ଖୋଜିବାରେ ଥିଲୁ। ତ ତାପରେ ଆସିକି ବହୁତ ଟାଇମ୍ ହେଲା, ଅଲରେଡ଼ି 12ଟା ବାଜିଲା। ଟ୍ରେନ୍ ବି ଲେଟ୍ ଥିଲା, ସବୁ ବାହାରି ସାରିଥିଲୁ। ତ ଖାଇବା ପାଇଁ ଆଗେ ଫାଷ୍ଟ ଖାଇଦେଲୁ, କାହିଁକିନା 12ଟା ବାଜିଲା। ଆସିକି ଛାନା ମାନା ବାହାରି ସାରିଲା ବେଳକୁ 12ଟା ହେଇଗଲା। ତ ଫାଷ୍ଟ ଭାବିଲୁ ଖାଇଦେବୁ, ଖାଇସାରିଲା ପରେ ଆମେ ଯାଇକି ଯେଉଁ କାମ କରୁ। ତ ସେଇଠି ପାଖରେ ଆମ ରୁମ୍ ସାଇଡ଼୍ରେ ଗୋଟେ ହୋଟେଲ ଥିଲା, ସେଇଠି ଗଲୁ, ଆଗେ ଖାଇଦେଲୁ। ସାଧାରେ ଆମେ ଖାଉଥିଲୁ, କାହିଁକିନା ଏଠି ବନାରସ ତ କୁଆଡ଼େ ବି ନନଭେଜ୍ର ପ୍ରଶ୍ନ ନାହିଁ। ପିଆଜ ରସୁଣ ବି ବହୁତ ଜାଗା ମିଳୁନି। ଏଠି ପୁରା ପୁରା ପିଓର ଭେଜ୍ଟା। ତ ଏଠି ଖାଇବା ପାଇଁ ଆମେ ଆସିଲୁ ଆଉ
ଟିକେ ଖାଇବ ଆମ ଗାଡ଼ି ଏଲିଫେଣ୍ଟ ନେଇ ଆଇছে, ଖଣ୍ଡେ ନେଇ ଆଇছে, ଖଣ୍ଡେ ପଳେଇ ଆଇছে।
ତ ଏବେ ଖାଇ ଖୁଆ ସାରିକି ବାହାରିଲୁ ଆମ ଫାଷ୍ଟ ଡେଷ୍ଟିନେସନ୍ରେ, ଯେଉଁଟାକି ହେଉଛି ଏଠି ମୁଁ ମୋ ବୋଉକୁ ଦେଖାଉଛି। ଦେଖ, ମୋ ବୋଉ ସ୍କିନ୍ଟା ପୁରା ଡ୍ରାଏ ହେଇଯାଇଛି। ସେଠି ତ ବହୁତ ଥଣ୍ଡା ଲାଗୁଛି। ଆଉ ତାପରେ ଆମେ ବାହାରିଲୁ, ଖାଇ ଖୁଆ ସାରିଥିଲୁ ଅଲରେଡ଼ି, 1 1:30 ବାଜି ଯାଇଥିଲା ଖାଇ ଖୁଆ ସାରିଲା ବେଳକୁ। ତ ବାହାରିଲୁ ଆଉ ଯାହା ବି ଗୋଟେ ଦିନ ହାଫ୍ ଡେଟା ଯେଉଁଠି ନାହିଁ ପାଖାପାଖି ବୁଲିବା ପାଇଁ ତ ବାହାରିଲୁ। ଏଠି ତ ଗୋଟେ ସେକେଣ୍ଡ ବି ରଖିବା ପାଇଁ ଦେଉନାହାନ୍ତି ଅଟୋ ଇଏ ବାଲା, ଓଲା ବାଲା। ଚାଲ ଆମ ଗାଡ଼ିରେ ବସି, ଇଏ ବସିକି ନେଇଯାଉଛନ୍ତି।
ହାଇ ଫ୍ରେଣ୍ଡସ୍ କହିଦେ।
ହାଇ ଫ୍ରେଣ୍ଡସ୍ କହ।
ପୁରା। କଣ ଭିଡ଼ିଓ କରୁଛ? ଲାଇଟ୍ ଟିକେ ବଢ଼ାଉନ।
ଉଲ୍ଟା ମୋବାଇଲଟା ଲଗେଇ ଦେଇଛ।
ଏଇଠି ଛୋଟ ଏଇଠି ବୁଲିବା ପାଇଁ ପଳେଇ ଆସିଲୁ। କ'ଣ ନାଁଟା ବି ମୁଁ ଭୁଲି ଯାଇଛି, ଏତେ ମନେ ନାହିଁ। ତ ସେଠି କିଛି ସେମିତି ନଥିଲା, ଏମିତି ଜଷ୍ଟ ବୁଲିବା ପାଇଁ ଗଲୁ। ଫିର୍ ବି ବହୁତ ଲୋକ ଥିଲେ ଫଟୋ ମଟୋ ଉଠାଇବା ପାଇଁ। ପୁରା ପୁରୁଣା କାଳିଆ ଘର, ପୁରା ରାଜମହଲର ଦେଖାହେଉଛି। ତ ସେଠି ବୁଲାବୁଲି ସରିଲା ପରେ ଆମେ ସେଠି ବହୁତ ଯେତିକି ଆଖପାଖ, ଖାଲି ତ ବନାରସ କ'ଣ, ଖାଲି ତ ଖାଲି ମନ୍ଦିର ଆଉ ଘାଟ ଅଛି। ତାପରେ ସେଇଠି ପାଖାପାଖି ଆମେ ଭାବିଲୁ ଚାଲ ଆଜି ଯେତିକ ବି କିଛି ବୁଲି ହେବ ତ ବୁଲିଯିବା, କାହିଁକି ୱେଷ୍ଟ କରିବା, ଗୋଟେ ଦିନ ହିଁ ବହୁତ କାଫି ବୁଲିବା ପାଇଁ।
ଏଇଟା ଖୋଲିଛ ଏଇଟା। हाँ, ये कितना भैया? 100 ଟଙ୍କା।
ଅନାଅ ଟିକେ। ଗେଲୁ ନା, ଗେଲୁ ନା, ଗେଲୁ। ଦେଖ ଦେଖ, ଅନା, इधर ଦେଖ। ପିନ୍ଧ।
ଏଠି ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଦେଖି ତ ମୋ ଆଖି ଲାଗିଲା। ମୁଁ ଚାଲ ଗୋଟେ ନେଇଯିବି। 100 ଟଙ୍କା କହୁଛି।
100 ଟଙ୍କା ତ ଆମର ସାଢ଼େ ମିଳିବନି। ଫିର୍ ବି ଝିଅମାନଙ୍କୁ ଜାଣିଥିବେ, ବାର୍ଗେନିଂ କରିବା ପାଇଁ କେତେ ଭଲ ଲାଗେ। ବାର୍ଗେନିଂ କଲେ ବଟ୍ ସେ ଆଉ କମେଇଲେନି, 100 ଟଙ୍କା ହିଁ ନେଲେ। ଆଉ ବହୁତ ସୁନ୍ଦର ମୋତେ ଇୟରିଙ୍ଗସଟା ତ ମୁଁ ସବୁ ଡ୍ରେସ୍ ପିନ୍ଧିଲି, ମୋତେ ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ଇୟରିଙ୍ଗସଟା ମସ୍ତ ଲାଗିଲା ମୋତେ। ବହୁତ କମ୍ ପଇସା, 100 ଟଙ୍କାରେ ତ ବହୁତ ସୁନ୍ଦର ହେଇଛି ମୋତେ ଲାଗିଲା। ତାପରେ ପୁଣି ବାହାରିଲୁ ଆମେ କାଶୀ ବିଶ୍ୱନାଥ ଟେମ୍ପଲ୍, ଯେଉଁଟାକି ହେଉଛି କଲେଜ ଭିତରେ ଗୋଟେ ଅଛି। ସେ ବଡ଼ ଟେମ୍ପଲ୍ ନୁହେଁ, ଏଇଟା ହେଉଛି ଛୋଟଟେ, ଯେଉଁଟାକି ଗୋଟେ କଲେଜ ଭିତରେ ଅଛି। ଆଉ ତାଙ୍କର ସେଦିନ ବୋଧେ ଫେରୱାଲ୍ ଡେ ଥିଲା। ଆଉ ସେଠି ତା ଭିତରେ ଗୋଟେ ଶିବଲିଙ୍ଗ ଅଛନ୍ତି, ଯେଉଁଟା ପୁରା ରୂପାରେ ହେଇଛି, ସିଲଭର, ଏତେ ସୁନ୍ଦର ଲାଗୁଛି। ଆଉ ବହୁତ ବଡ଼ ଆସିକି ଆମେ ଦେଖିଲୁ, ସେଠି ଭିଡ଼ିଓ ଫଟୋ ଏଲାଉ ନଥିଲା, ଜଷ୍ଟ। ତାପରେ ସେ ନନାଙ୍କ ଉପରେ, ଆମ ପୁଅ ଉପରେ ପକେଇ ଦେଇଛନ୍ତି ଫୁଲମାଳଟା। ସେ ତ ସବୁଆଡ଼େ, ସିଏ ତ ଚାରିଆଡ଼େ ଯେଉଁଠି ଯାଇତେ ନାହିଁ କହୁଛି ଫୁଲ ପକାଅ, ଜୁହାର ହୁଅ, ସବୁଆଡ଼େ ସେ ଜୁହାର ହେଇକି ଯାଉଛି। ଆଉ ଏତେ ସୁନ୍ଦର ସୁନ୍ଦର ଲାଗିଲା ବୁଲିବା ପାଇଁ। ଫାର୍ଷ୍ଟ ଡେ ତ ଆମକୁ ବହୁତ ଖୁସି ଲାଗିଲା। ତାପରେ ଏଠି ଆମେ ଆସିଗଲୁ, ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖି ତ ନିହାତି କିଣିବା ପାଇଁ ଇଚ୍ଛା ହେବ, ତ ଏଠି ଆସିଗଲୁ ନେବା ପାଇଁ।
ଆଉ ମଝିରେ
ଖାଇଥିଲୁ, ସେ ଭିଡ଼ିଓ କିଛି ବନେଇ ନାହିଁ, ଯାହା କିଛି ଖାଇଥିଲୁ। ଏଠି ଏତେ ସୁନ୍ଦର ସୁନ୍ଦର ସବୁ ଲାଗିଛି ଝୁମର ଟାଇପ୍ର, ବହୁତ ସୁନ୍ଦର ଲାଗିଲା। ବହୁତ ବହୁତ ପ୍ରାଇସ୍ କହୁଛନ୍ତି ଏଠି। ଏଇଆଡ଼େ ଆମେ ଯେତେବେଳେ ଦେଖିଲୁ, ପ୍ରାଇସ୍ ବହୁତ ଅଧିକା କହୁଛନ୍ତି, ତ ଆମେ କିଛି ନେଲୁନି, ପଳେଇ ଆସିଲୁ। ବୁଲି ବୁଲାକି ସେମିତି ବୁଲିକି ପଳେଇ ଆସିକି ଆଉ ଗୋଟେ ହନୁମାନ ଟେମ୍ପଲକୁ ଗଲୁ। ସେଇଠି ତ ଜାଣିଥିବେ, ବନାରସ ଆସିଛନ୍ତି ଯଦି ଏମିତି ନ ଲଗେଇଛନ୍ତି ତ କ'ଣ ଲଗେଇଛନ୍ତି। ତ ସେଠି ଆମେ ଲଗେଇଲୁ ସମସ୍ତ ଶ୍ରୀରାମଙ୍କର, ଯେହେତୁ କି ଆମେ ଯାଇଥିଲୁ ହନୁମାନ ଟେମ୍ପଲଟା। ଆଉ ସେଇଟା କେଉଁ ହନୁମାନ ମୋର ତ ଏତେ ଯାଏଁ କିଛି ବି ମନେ ନାହିଁ। ଅଲରେଡ଼ି ୱାନ୍ ମନ୍ଥ ହେଇଗଲାଣି। ମୁଁ ଫଟୋରେ ଲେଖିଦେବି, ଏଡ଼ିଟିଂ କଲାବେଳେ ଲେଖିଦେବି କେଉଁ କେଉଁ ଜାଗା। ତ ଆମେ ତିନି ଜଣ ଯାକ କଲୁ, ସମସ୍ତେ ଏମିତି ପୁରା କଲୁ। ଜାଣିଥିବେ କେତେ ସୁନ୍ଦର ଲାଗେ ଏଗୁଡ଼ା କଲେ। ତ ଆପଣମାନେ କେଉଁ କେଉଁମାନେ ବନାରସ ଆସିଛନ୍ତି କହିବେ। ଏଇ ଟାଇମ୍ରେ ବନାରସ ବିଲକୁଲ ବି ଆସିବେନି, ଆଉ ଏତେ ଭିଡ଼, ଶାନ୍ତିରେ ଦେଖି ବି ପାରିବେନି। ଆମେ ତ ଷ୍ଟାର୍ଟିଂ ଆମେ କଲୁ, ଏଇ ଟାଇମ୍ରେ ଗଲେ ଭଲ ଟାଇମ୍, ବଟ୍ ବହୁତ ହି ଭିଡ଼ ହେଇଥାଏ। ତାପରେ ଆମେ ଟିକେ ଏଠି ରସମଲେଇ ଆଉ ମଲାଇ ସବୁ କିଛି ଖାଇଲୁ, କାହିଁକିନା ଆସିଛୁ ମାନେ ଯଦି ଖାଇନୁ। ତାପରେ ଗଲୁ ଆମେ ଫାଇନାଲି ଗଙ୍ଗା ଆରତୀ ଦେଖିବା ପାଇଁ, ଯେଉଁଟା ଡ୍ରିମ୍ ଥିଲା ଆମର ଦେଖିବା। ବଟ୍ ଗଲା ପରେ ରିଏଲ୍ ଆଉ ରିଆଲିଟି ବହୁତ ଫରକ। ଦେଖନ୍ତୁ କେତିକ ଭିଡ଼, ମାନେ ଗଙ୍ଗା ଆରତୀ ଆମେ ତ ବହୁତ ଲକ୍ଷ ଲକ୍ଷ ଲୋକ, ଆମେ ଭିତରେ ପୁରା ପଛରେ ଛିଡ଼ା ହେଇଛୁ, ଆମକୁ ଦେଖା ବି ଯାଉନଥିଲା।
सङ्कल्पं वृणीमः, प्रतिज्ञां च कुर्मः। ॐ यज्जाग्रतो दूरमुदैति दैवं तदुसप्तव्यतैति दूरङ्गमं ज्योतिषं ज्योतिरे गन्धं मे मनः शिवसङ्कल्पमस्तु, सङ्कल्पसिद्धिरस्तु। नमः पार्वती।
ତାର ବଡ଼ ମୁହଁ ନା?
ହଁ, ତାର ବଡ଼ ମୁହଁ।
ଏଟା ବେଶୀ ବଡ଼।
ଏଇଆ ବଢ଼ିଆ ଲାଗୁଛି।
ହଁ, ଏଇଟା ବଢ଼ିଆ ଲାଗୁଛି। भैया, ये कितना?
100 रुपये कोई लीजिए।
ମୁଁ ଦୁଇ ତିନି ହଳ ଖଣ୍ଡ ନେଇଥାନ୍ତି। ଏଇଟା ଭଲ ଲାଗୁନି ଏତେ, ଏଇଟା ବଢ଼ିଆ।
ଯଦି ମୋର ଏଇ
ତ ଫୁଲ୍ ଡେଟା ଆମର ଏମିତି ଥିଲା, ଖାଇ ପିଇ ପୁରା
ମଜ ମସ୍ତି କରିକି ବହୁତ ଏନ୍ଜୟ ଲାଗିଲା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର ଜମା କରିବାକୁ ଭୁଲିବେ ନା, କମେଣ୍ଟ କରି ଜଣାଇବେ କେମିତି ଲାଗିଛି। ଜୟ ଜଗନ୍ନାଥ।